ମୁନାଇ ଆସ।
ହଁ, ରୁମ୍ ଚାଲୁ ବା, ଦୂର ବାଟ ଯିବା ମୟୁରଭଞ୍ଜ।
ରୁମକୁ ନୁହଁ, ଗାଡି ପାଖକୁ ଯାଉଛନ୍ତି, ଗେଟ୍ ଆଗରେ ଗାଡି ଅଛି।
ନାଇଁ, ରୁମକୁ ଯାଇ ନିତ୍ୟକର୍ମ ସାରିବ ବୋଧେ, ନାଇଁ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଗଲା ଭଦ୍ରକ ସିନ୍ଦୋଳରେ। ଆମେ ଏଠୁ ନେକ୍ସଟ କ୍ୟାମ୍ପକୁ ଯିବୁ। ଆଜି ଆମ ଟେଣ୍ଟରେ ଅପେରା ସୂର୍ଯ୍ୟ ମନ୍ଦିର ନାଚ କରିବ। ଆଜିଠୁ ତାର 3 ଦିନ ବୋଧେ, 3 ଦିନ ଯାତ୍ରା କି କ'ଣ। ବର୍ତ୍ତମାନ ଆମେ ବାହାରିଲୁ ମୟୁରଭଞ୍ଜ ଆମ୍ବଡାଳିଆ। ପ୍ରାୟତଃ ଆଜି 150 କିଲୋମିଟର ପାଖାପାଖି ଯିବୁ। ତେଣୁ ସବୁ ସିଫ୍ଟିଂ ଭଳି ଆସନ୍ତୁ, ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା।
ମନ୍ଦିର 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 ମନ୍ଦିର।
ସିନ୍ଦଳରୁ କୋଣାର୍କ ଗଲା, ସୂର୍ଯ୍ୟ ମନ୍ଦିର ଆସିଲା। କୋଣାର୍କ ଷ୍ଟେଜରେ, କୋଣାର୍କ ଟେଣ୍ଟରେ ସୂର୍ଯ୍ୟ ମନ୍ଦିର ଖେଳିବ ନାଇଁ? ସୂର୍ଯ୍ୟ ମନ୍ଦିର କେତେ ଦିନ ଯାତ୍ରା ଖେଳିବ ଏଠି? 3 ଦିନ।
ତାପରେ ଆସିବ ତୁଳସୀ।
ସୂର୍ଯ୍ୟ ମନ୍ଦିର ଏଠି ତୁଳସୀ ଆସିବ। ଆଚ୍ଛା।
ତୁଳସୀ ତ ଲାଷ୍ଟ।
ତୁଳସୀ ଲାଷ୍ଟ। ଆଉ ସ୍ୱର୍ଣ୍ଣମହଲ ଆଜି ପଳେଇବ ନା ରହୁଛି?
ଆଜି ରହିବ ନା କାଲି ତାହେଲେ।
ସ୍ୱର୍ଣ୍ଣମହଲ।
ଟାଟା କରିଦେ। ଇଆଡ଼େ, ଏପଟେ।
ଟାଟା।
ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହନା।
ମୁସାଇ, ଆମେ ଯୋଉଟା ଯିବା ଆଜି ସେଟା ମାନେ ଯୋଉ ବାଲେଶ୍ୱର ନା ମୟୁରଭଞ୍ଜ? ମୟୁରଭଞ୍ଜ।
ବାଲେଶ୍ୱର ବର୍ଡର।
ବାଲେଶ୍ୱର ବର୍ଡର।
ଜାଗା ନାଁ ଆମ୍ବଡାଳି।
ଆମ୍ବଡାଳି।
ସେଟା ବୈଶିଙ୍ଗାରୁ ଭାଙ୍ଗିଯିବା ଆମେ ଦଲଦଲ ରାସ୍ତାରୁ। ଦଲଦଲ ରାସ୍ତାରେ ଗଲେ ତମର ଯୋଉ ପଡ଼ିବ, ଯୋଉ ପଡ଼େ ମେଳା, ଯୋଉ ମାଣିତ୍ରୀ ଡାହାଣକୁ ଯିବା, ବାଁକୁ ଯିବା ପଡ଼ିବ ଏଠି ଆଉ।
ତାହେଲେ ବାଲେଶ୍ୱର ନୁହଁ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି।
ଲାଗିଛି ବାଲେଶ୍ୱର ଆମ୍ବଡାଳି।
ଆମ୍ବଡାଳିଆ। ପଡ଼ିବ।
କାଲି କାବିରେ ବା ଉଠେଇକି ନେଇ ପଳେଇଲେ ତାକୁ।
କାହାକୁ, ଟୁଙ୍ଗୁରୁକୁ?
ଆପଣ ପ୍ୟାଣ୍ଡେଲ ନେଇଗଲେଣି।
କାଲି ସୋନ ସୋନଲ ପାଖକୁ ଯାଇଥିଲେ କାଲି?
ଘୁରେ ଘୁରେ ଘୁରେ। ହଁ, କାଲି ଯାଇଥିଲି।
ତାଙ୍କର ଆଜି ଲାଷ୍ଟ ପରା?
ନା, କାଲି ଅଛି ନା, କାଲି।
କାଲି ଲାଷ୍ଟ।
ବାପା ସମସ୍ତେ ଖେଳ ଆମେ ଏଠି ରେକର୍ଡ, କୋଣାର୍କ ରେକର୍ଡ, 6 ଲକ୍ଷ 5 ଲକ୍ଷ ଡେଲି ସେଲ୍।
କାର?
କୋଣାର୍କର।
ସେ
ମନ୍ଦିର 600 ଲୋକ ହେଇଥିଲେ।
ସେମାନେ କହିଲେ।
ଫାର୍ଷ୍ଟ ଦିନ। କାଲି ଟିକେ ହେଇଛନ୍ତି ସ୍ୱର୍ଣ୍ଣମହଲ, 600 ଲୋକ ହେଇଥିଲେ ଫାର୍ଷ୍ଟ ଦିନ। କାଲି ଟିକେ ହେଇଛନ୍ତି, କେତେ ହେଇଛନ୍ତି ଆଉ। ଆମର କୋଣାର୍କ ଷଣ୍ଢ।
କିଏ?
ଷଣ୍ଢ ମାଡ଼ିଯିବ, ସେଇ ଗୋଟିଏ ଭୁଲ ପାଇଁ ବାରମ୍ବାର ଚାଲିଲା, ସେ ଗୋଟିଏ ଭୁଲ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ଟେଣ୍ଟରେ ଆମେ ବର୍ତ୍ତମାନ ବାହାରିଲୁ, ଏଠୁ ପଳେଇଯିବୁ ନେକ୍ସଟ କ୍ୟାମ୍ପକୁ। ଆମ ଟେଣ୍ଟରେ ଖେଳିବ ଅପେରା ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ପ୍ରଚାର ଚାଲିଛି।
ସତ କଥା କହୁଛି। କାଲି ଦୋକାନରେ କହିଲେ, ମୁଁ ଯାଇଥିଲି ବଜାର ମେଳାକୁ, କଣ କହୁଛି ଭାଇ ତମର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍କୁ ସମସ୍ତେ ଆସିଗଲେଣି। ବର୍ତ୍ତମାନ ବସ୍ ଛାଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ନଳିନୀ ଅପା ଚାଲିଲେ ତାଙ୍କ ବୋଲେରୋକୁ। ଅପା, ରୁମକୁ ଯିବନି? ରୁମକୁ ଯିବନି? ଓହୋ, ହଉ। ଦେଖନ୍ତୁ, ବାବାଇ ବର୍ତ୍ତମାନ ତାଙ୍କ ସିଟ୍ ଗ୍ରହଣ କରିସାରିଲେଣି।
ହଁ, ସମସ୍ତେ ଆସିଗଲେଣି। କିଏ ମୋ ମୁଣ୍ଡକୁ ବାଡ଼େଇଲା? କିଏ ବୋଉଲୋ, ପୁଣି କିଏ ବାଡ଼େଇଲା? ବାବାଇ, ବସ୍ ଷ୍ଟାର୍ଟ କର।
जय जगतपति जगन्नाथ की जय। जगतपति जगन्नाथ की जय। जगतपति जगन्नाथ की जय।
ଜୟ।
माँ तारिणी की जय। माँ तारिणी की जय। माँ तारिणी की जय। माँ सरला की जय। माँ सरला की जय। माँ सरला की जय। प्रभु सूर्य नारायण की जय। प्रभु सूर्य नारायण की जय। प्रभु सूर्य नारायण की जय। बजरंग बली की जय। बजरंग बली की जय। बजरंग बली की जय। गुरु गोरखनाथ की जय। गुरु गोरखनाथ की जय। गुरु गोरखनाथ की जय। बाबा अखंडमणि की ध्यान करी बोल ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗୁରୁ ମହିମା ଅନାଦି ଅଲେଖ।
ମୁନା, କେତେବେଳେ ଆସି ପହଞ୍ଚିଲ?
ଏଇ ବସ୍ ପହଞ୍ଚିବା ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ପହଞ୍ଚିଲୁ ଆଉ।
କେତେ ସମୟ ଲାଗିଲା ତମକୁ ପାଖାପାଖି?
ସମୟ ତ ମୁଁ କହିପାରିବିନି, କିନ୍ତୁ ମୁଁ ଟିକେ ଲେଟ୍ରେ ବାହାରିଲି। ସମସ୍ତେ ବସ୍ ଛାଡ଼ିଲା, ପର୍ସନାଲ ଗାଡ଼ି ବି ଛାଡ଼ିଲେ, ତାଙ୍କ ପଛରେ ମୁଁ ବାହାରିଲି, କିନ୍ତୁ ମୁଁ ଆଗେ ଆସିକି ପହଞ୍ଚିଲି। ସମସ୍ତେ ମୋ ପଛରେ ଆସୁଛନ୍ତି।
ବାପରେ। ରୁମ୍ ପାଇଛ ନା ପାଇନ?
ଏକ୍ସପିରିଏନ୍ସ ହେଇଗଲିଣି ନା। ଡେଲି ଧରିକି ଗାଡ଼ି ନ୍ୟାସନାଲ ରୋଡ଼ରେ ଆଉ ଆସିକି ଆଗେ ପହଞ୍ଚିଲୁ। ଆମେ ଟିକେ ରହିଲୁ ଏଇ କ'ଣ ସେ ଛକ, ବର୍ଷାଇ ପାଖରେ ରହିଲୁ। ବସ୍ ଆସିଲା, ଏଇ ବସ୍ ପାଖକୁ ଆସି ପହଞ୍ଚୁଛୁ ଏବେ।
ଜଳଖିଆ କୋଉଠି ଖାଇଲ?
ଜଳଖିଆ ଖାଇଲୁ ଆମେ ସେ କି ଛକ ଜାଗା ନା ମନେ ରଖିପାରୁନି ମୁଁ। ଏ ବାଟ ଗୋଟେ କୋଉଠି।
ଓହୋ, ଆଉ ଆଜି ନାଟକ କ'ଣ?
ନାଟକ ସେଇ ଗୋଟିଏ ଭୁଲ ପାଇଁ ବୋଧେ।
ଗୋଟିଏ ଭୁଲ ପାଇଁ।
ହେଇଥିବ, ସେଇଟା ତ ଫାଷ୍ଟ ଆମର ହେଉଛି ଆଉ ଦମଦାର ନାଟକ ଆଉ ସେଇଟା।
କ'ଣ ଦର୍ଶକମାନଙ୍କୁ କହିବ ଟିକେ କୁହ।
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ତ ଜାଣିଛନ୍ତି ଆଉ ସେଇଟା ଆମ ଅପେକ୍ଷାରେ ଅଛନ୍ତି। ଆମେ ବି ଆସିଗଲୁ। ଆଜି ରାତିରେ ସବୁ ଭେଟଘାଟ ହେବ, ଦମଦାର ନାଟକ ଦେଖିବେ, ତାପରେ ଦର୍ଶକମାନଙ୍କର ପ୍ରତିକ୍ରିୟା ଆମେ ନେବୁ ଆଉ।
ରୁମ୍ ତାହେଲେ ପାଇନ ଏପର୍ଯ୍ୟନ୍ତ?
ନା, ରୁମ୍ ସବୁ ଦେଖେଇ ସାରିଲେଣି, ରୁମ୍ ଦେଖେଇ ସାରିଲେଣି। ଖାଲି ବସ୍ର ଜିନିଷ ଗୁଡ଼ା ଅନଲୋଡ଼ ହେଲେ ଷ୍ଟାଫ୍ ବି ଯିବେ। ଆମେ ବି ରୁମ୍ ପାଇସାରିଲୁଣି, ସମସ୍ତେ ପାଇସାରିଲୁଣି।
ତମ ଜିନିଷ କ'ଣ ବସ୍ରେ ଦଉଛ କି?
ବସ୍ରେ ମୋ ଜିନିଷ ଦଉନି, ମୁଁ ରୁମ୍ ନେଇସାରିଲିଣି, କିନ୍ତୁ ସମସ୍ତେ ବସ୍ ଆସିକି ଲାଗିଗଲାଣି ମାନେ ସମସ୍ତେ ଧାଁ ଧାଇଁ ଯିବେ।
ହଁ ହଁ
ରୁମ୍ ଫୁମ୍ ସବୁ ଠିକ୍ ହେଇଛି, ଓକେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଜାଗା ନାଁ ହେଉଛି ଆମ୍ବ ଡାଳିଆ।
ଆମ୍ବ ଡାଳିଆ।
ନା, ଆମ୍ବ ଡାଳିଆ, ଆମ୍ବ ଡାଳିଆ।
ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ନା?
ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ।
ହଉ, କାଲି ଆମେ ଯୋଉଠୁ ଆସିଲୁ ସିନ୍ଦୋଳରେ, କାଲି ଆମର ଗେଷ୍ଟ ଆସିଥିଲେ ସିଦ୍ଧାନ୍ତ ସାର୍। କେମିତି ଲାଗିଲା ଝରଣା, ସିଦ୍ଧାନ୍ତ ସାର୍କୁ ଦେଖି, ସୁପରଷ୍ଟାର?
ହଁ, ଆଗରୁ ଥରେ ଦେଖିଥିଲି, ଏଇ ପାଟିକି ଆସିଥିଲେ। ଆଉ କାଲି ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ତତେ ଗୋଟେ କଥା ପଚାରୁଛି, କାଲି ଯୋଉ ସିଦ୍ଧାନ୍ତ ସାର୍ ଆସିଥିଲେ, ତତେ ଯୋଉ ଡାକିଲେ, ତୁ ଯାଇଥିଲୁ, ତତେ କେତେ ଖୁସି?
ମତେ ଡାକିଲେ, ମତେ ବହୁତ ଖୁସି ଲାଗିଲା। ମୁଁ ତ କୁଣ୍ଢେଇଯିବି ଷ୍ଟେଜରେ, କିନ୍ତୁ ନାଚିବାକୁ ମତେ ଲାଜ ଲାଗିଲା। ସେ ମତେ ମଥାରେ ସେ ଯୋଉ ଗୀତଟା ଗାଇଲେ, ମଥାରେ ଦେଇ ପାଠ ପଢୁନି, ମତେ ସେଇଥିରେ ଡାକିଲେ।
ହେଲା।
2 ଥର ଡାକିଲେ, ମୁଁ ଗଲିନି। ତିନି ଥର ବେଳକୁ ଗଲି ହେଲେ, କିନ୍ତୁ ମୁଁ ଖାଲି ଠିଆ ହେଲି ଷ୍ଟେଜରେ ଆଉ ସେ ଗୀତ ବୋଲିଲେ, ମୁଁ ଖାଲି ଟିକେ ଜଷ୍ଟ ଖାଲି ତାକୁ ଟିକେ ହଗ୍ କରିଛି ଆଉ।
ହେଲା ଆଉ କଣ।
ମତେ ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି, ମୁଁ ନା ମୁଁ ସୁଟ୍ କରୁଥିଲି, ତାଙ୍କର ସବୁ ଡାଇଲଗ୍ ସବୁ ସୁଟ୍ କରୁଥିଲି। 2 ଥର 3 ଥର ଖଣ୍ଡେ ମୋତେ ଚାହିଁଲେ, ତାପରେ ଥରେ ଖଣ୍ଡ ହାତ ହଲେଇ ଡାକିଲେ, ତା ମୁଁ ଗଲିନି। ପୁଣି ଥରେ ଆସିକି ଡାକିଲେ।
ସେଠୁ ଗଲି।
ସେଠି ଗଲି ଆଉ ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ମାନେ ମୁଁ ତାପରେ ଗୋଟେ ସେଲ୍ଫି ବି ନେଇଛି। ହଁ, ତା ସେଲ୍ଫିଟା ଭଲ ହେଲାନି, ମାନେ ବହୁତ ଭିଡ଼ରେ କ'ଣ ସେଲ୍ଫି ନେବୁ?
ହଁ, ତାପରେ ବହୁତ ଭିଡ଼ ହେଇଥିଲା।
ବହୁତ ଭିଡ଼ ବି କାଲି ହେଇଥିଲା।
ହେଇଥିଲା। ତାପରେ ସେ ଯେତିକି ଯାହା କଲେ ଭଲ ବି କଲେ। ସମସ୍ତେ ମନ ଖୁସି କଲେ, ସମସ୍ତିକି ହଗ୍ କଲେ, ହ୍ୟାଣ୍ଡସେକ୍ କଲେ, ସମସ୍ତିକି ଭଲ ପାଇଲେ। ଆଉ ବହୁତ ସମୟ ରହିଲେ ସିଏ ଷ୍ଟେଜରେ।
କାଲି ତ, ହଁ, କାଲି ବହୁତ ସମୟ ଷ୍ଟେଜ
ଏତେ ସମୟ ରହିନଥିଲେ ଆଗଥର ଯୋଉ ଆସିଥିଲେ। ଆଉ ରହିଲେ, ସମସ୍ତେ ମନ ଖୁସି ରହିଲା ଆଉ।
କାଲି କିନ୍ତୁ ବହୁତ ଥର ରହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, କିନ୍ତୁ ରୁମ୍ ପାଇନୁ। ପ୍ରାୟତଃ ଜଣେ ଜଣେ ଯାଉଛନ୍ତି। ଝରଣା, ତୁ ରୁମ୍ ପାଇଲୁ ନା ନାଇଁ?
ନାଇଁ, ପାଇନି।
ଝରଣା ଯାଇନି, ଅପା ବି ସୁମି ଅପା ବି ଯାଇନାହାନ୍ତି। ପ୍ରାୟତଃ 11ଟା 11:30 ପାଖାପାଖି ହେବ ଆମେ ଆସି ପହଞ୍ଚିଲୁ। ଜଣେ ଜଣେ ରୁମ୍କୁ ଯାଉଛନ୍ତି। ଆଉ ଏଠି କାଲି ବୋଧେ ବର୍ଷା ଏଠି ହେଇଛି।
ହଁ, ସେଇ
ପାଗଟା ମାନେ ଜଣାପଡ଼ୁଛି ବର୍ଷା ଭଳିଆ ପାଗ ଅଛି, ଜାଗା ଓଦା ଜଣାପଡ଼ୁଛି।
ଜାଗା ବି ଓଦା ଓଦା ଜଣା।
ଆଜି ପାଗ ବି ସୁନ୍ଦର ହେଇଛି, ଖରା ଟିକେ ହେଇଥିଲା, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ପାଗ ପୁରା ନରମ ପାଗ ଅଛି, ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଜଣେ ଜଣେ କରି ରୁମ୍କୁ ଯିବା, ଭୋକ ବି ଲାଗିଲାଣି। ଇଏ ତ ଆମର ହିରୋ। ଆଉ ବାବା କହିଲେ ହାଏ ହାଏ ହାଏ।
ଅଳିଆ ହେଇଛି, ଅଳିଆ।
ଚାଲିଲେ ଜଣେ ଜଣେ ରୁମକୁ ବର୍ତ୍ତମାନ। ଏଇ ବାବା।